ଆଜ୍ଞା, ବହୁତ ବର୍ଷ ହେଲା ଧାଇଁ ଗାଡ଼ି ଘର ଖଣ୍ଡେ ଆଇଥିଲା ମା ନାଁରେ। ସେ ଘର ପଡ଼ି ରହିଲା। ସେ ଘର ସେମିତି ଛାତ ପଡ଼ିନି, ବିଲ୍ ଖାଇଦେଲେ, ଦେଲେନି। ଧାଇଁ ଧାଇଁ ଛୋଟ ହ୍ୟାଣ୍ଡିକ୍ୟାପ୍ ଲୋକ ଧାଇଁ ଧାଇଁ ଥକିନି, କେହି ଶୁଣିଲେନି। ଗୁଆରି ଦୁଆର ପାର କରିଦେଲେନି, ଦରଜା ମୁହଁ। ଗାଡ଼ି ଖଣ୍ଡେ ଦେଲେନି। ଗାଡ଼ି ଖଣ୍ଡେ ଦେଇଥିଲେ, ସେ ଗାଡ଼ି ଭାଙ୍ଗିଗଲା, ଆଉ ଦେଲେନି। ବିଡ଼ିଓ ମୋତେ ମନା କଲା, କହିଲା ନା ଆଉ ଗାଡ଼ି ଦେଇହେବନି। ମୁଁ କହିଲି, ଆଜ୍ଞା, ତମେ ଗାଡ଼ିଟା କ'ଣ ପାଇଁ ଆସୁଛି? ଆମ ପାଇଁ ଗାଡ଼ି ସରକାର ଦେଉଛି ନା, ତମେ କ'ଣ ତମେ ଚଢ଼ିବ? କହିଲା ବହୁତ ଅଧିକ କଥା କହୁଛୁ ନା। ମୋତେ ପାର କରିଦେଲେ ଦରଜା ମୁହଁ।
ଏ ଯୋଉ ପୂର୍ବ ସରକାର ରହିଥିଲେ, ତାଙ୍କୁ ଜଣେଇଥିଲେ କି ସମସ୍ୟା?
ସମସ୍ୟା ଚଢ଼ିବନି ଆଜ୍ଞା, ସେ କିଛି ତ ମୋର କାହିଁ ବୁଝିଲେନି।
ଆଚ୍ଛା, କିଛି ବୁଝିଲେନି। ଏ ଯୋଉ ଆସିଥିଲେ, ଆପଣ କେତେବେଳୁ ଆସିଥିଲେ ଆଜି?
ଆଜ୍ଞା, 4 ଦିନ ହେଲା, ଶୁକ୍ରବାର ଆଇନି। ମୋ ଦେହ ପୁରା ଅସୁସ୍ଥ। ମୁଁ ଏଇନା ମୋ ଦେହ ପୁରା ଗ୍ୟାସ୍ ବାହାରିଛି। ଲାଷ୍ଟରେ ମୁଁ ଅଂଶୁଘାତ ହେଇଗଲିନି। ମୋତେ ସାର୍ମାନେ ଘେତି ଆଇଲେ ଅଫିସକି। ଆଉ ମୁଁ ବହୁତ ଏଇନା ମୋ ମୁଣ୍ଡ ଖରାପ, ମୁଁ କିଛି ଜଣାପଡ଼ୁନି, ଆଖିରେ ଦିଶୁନି, ମୋର ଅନ୍ଧାର ଦିଶୁଛି।
ଆଜ୍ଞା, ଆଜି ଆଲୋଚନା କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ଆଜ୍ଞା, ଦେଖାଏନି।
କେତେ ସମୟ ଆଲୋଚନା କଲେ?
ଆଜ୍ଞା, 5 ମିନିଟ୍ ଖଣ୍ଡେ ଆଲୋଚନା କଲେ।
କଣ ପଚାରିଲେ ମୁଖ୍ୟମନ୍ତ୍ରୀ?
ସାର୍ କହିଲେ, କ'ଣ ଦରକାର ଆପଣଙ୍କର, କ'ଣ ଅଭିଯୋଗ? ମୁଁ କହିଲି, ଆଜ୍ଞା, ଘର ନାହିଁ, ଗାଡ଼ି ଖଣ୍ଡେ ନାହିଁ, ଏକର ମୋ ବାପା ମରିଯାଇଛି, କିଛି ସାହାଯ୍ୟ ମାଗିତେ ଆସିଛି ସୁଧି ହେବା ପାଇଁ। ଏତିକି ବାପା ମୋର ଦରକାର, ଆଉ କିଛି ନାହିଁ।
ଆଶା ଅଛି ପୂରଣ ହବ?
ଆଜ୍ଞା, ନିଶ୍ଚୟ ସାର୍ ମୁଁ ପୂରଣ କରିଛନ୍ତି, ତାଙ୍କୁ ଧନ୍ୟବାଦ। ସାର୍ ଜିତିବ ବୋଲି ଆଶା ଥିଲାନି ମୋର। ସାର୍ଙ୍କୁ ମୁଁ ଭୋଟ ଦେଇଛି, ମୋଦି ସାର୍ଙ୍କୁ। ମୁଁ କାହାକୁ ଦେଇନି ଆଉ ମୋ ଜୀବନ କାହାକୁ ଦେବିନି। ମୋତେ ଯିଏ ଦାନ ଦେଲା ମୁଁ ତାକୁ ଦେନି।
ଧନ୍ୟବାଦ।
ହଁ, ଏତିକି ମୋଦି ସହିତ, ମା ସାର୍ଙ୍କ ସହିତ, ମା ତାରିଣୀ ମା ସେମିତି ମୋଦିକି ରଖିଥାନ୍ତୁ ଭଲରେ, ମା ମନମୋହନ ସାର୍ଙ୍କୁ ରଖିଥାନ୍ତୁ ଭଲରେ, ଏତିକି ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦ।